ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜିର କବିତାଟି ମନଲାଖି ହୋଇପାରିବ ବୋଲି ଆଶା କରୁଛି। କବିତାଟିର ଶୀର୍ଷକ ରଖିଛି ଅଭିନ୍ନ। କବିତା ଅଭିନ୍ନ। ସୁଖ ଦୁଃଖ ନେଇ ମଣିଷ ଜୀବନ ଯେମିତି ଅନ୍ଧାର ଆଲୋକ ଦୁଇ। ସୁଖ ଦୁଃଖ ନେଇ ମଣିଷ ଜୀବନ ଯେମିତି ଅନ୍ଧାର ଆଲୋକ ଦୁଇ। ଦୁଃଖ ଥିଲେ ସୁଖ ରହିବ ନିଶ୍ଚୟ, ଗୋଟିଏ ଭାବରେ ରହିନି କେହି। ସୁଖ ଥିଲାବେଳେ ଆତ୍ମହରା ହୋଇ ଦୁଃଖ ଉପସ୍ଥିତି ନଯାଅ ଭୁଲି। ସୁଖ ଥିଲାବେଳେ ଆତ୍ମହରା ହୋଇ ଦୁଃଖ ଉପସ୍ଥିତି ନଯାଅ ଭୁଲି। ଦୁଃଖ ଥିଲାବେଳେ ମ୍ରିୟମାଣ ହୋଇ ବାସ୍ତବତା ଠାରୁ ନଯାଅ ଚାଲି। ସୁଖ ଥିଲାବେଳେ ପଥଭ୍ରଷ୍ଟ ହୋଇ କରିଯାଅ ନାହିଁ ଏମିତି କର୍ମ। ସୁଖ ଥିଲାବେଳେ ପଥଭ୍ରଷ୍ଟ ହୋଇ କରିଯାଅ ନାହିଁ ଏମିତି କର୍ମ। ସେହି କର୍ମ ଦିନେ ଦୁଃଖ ଆଣିଦେବ, ତୁଟାଇ ତୁମର ମନର ଭ୍ରମ। ଦୁଃଖ ପଡ଼ିଥିଲେ ସଂଯମତା ରଖ, ଦୁଃଖ ପଡ଼ିଥିଲେ ସଂଯମତା ରଖ, ଭାଙ୍ଗି ପଡ଼ ନାହିଁ ଦେଖି ଦୁର୍ଦିନ। ଈଶ୍ୱରଙ୍କଠାରେ ଭରସା ବିଶ୍ୱାସ, ସୁସଂଯତ ମନେ କର ସୁକର୍ମ। ଏ ସଂସାର ହେଲେ ଦୁଃଖ ସୁଖ ଭରା, ଏ ସଂସାର ହେଲେ ଦୁଃଖ ସୁଖ ଭରା, ପରମ ଆନନ୍ଦମୟ ଈଶ୍ୱର। ତୁମ ସ୍ରଷ୍ଟା ତୁମ ନିୟନ୍ତ୍ରଣକର୍ତ୍ତା, ତୁମଠାରେ ଅଛି ତାଙ୍କ ନଜର। ତୁମ ସ୍ରଷ୍ଟା ତୁମ ନିୟନ୍ତ୍ରଣକର୍ତ୍ତା, ତୁମଠାରେ ଅଛି ତାଙ୍କ ନଜର। ସୁଖ ବେଳେ ଦିଅ ଧନ୍ୟବାଦ ତାଙ୍କୁ, ସୁଖ ବେଳେ ଦିଅ ଧନ୍ୟବାଦ ତାଙ୍କୁ, ଦୁଃଖ ବେଳେ କର ତାଙ୍କୁ ସ୍ମରଣ। ଈଶ୍ୱରଙ୍କଠାରେ ଭରସା ଯାହାର, ଦୁଃଖ ସୁଖ ତା ପାଇଁ ସମାନ। ଈଶ୍ୱରଙ୍କଠାରେ ଭରସା ଯାହାର, ଦୁଃଖ ସୁଖ ତାହା ପାଇଁ ସମାନ। ଆଶା କରୁଛି ମୋର ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।